ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କଲେ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର। ସୁବର୍ଣ୍ଣପୁର ଭଗବତୀ ନଗର ସ୍ଥିତ ଘରେ ଗୁଳିବିଦ୍ଧ ଅବସ୍ଥାରେ ପଡ଼ିଛି ମୃତଦେହ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ସୋନପୁର ପୋଲିସର ଛାନଭିନ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ବ୍ରହ୍ମପୁତ୍ର ଛାତ୍ରାବାସରେ ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷ ଛାତ୍ରଙ୍କ ମୃତ୍ୟୁ। ମୃତକ ସୁନ୍ଦରଗଡ଼ କୁତ୍ରାର ସୁରଜ କୁଜୁର। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରି ବୁର୍ଲା ପୋଲିସର ତଦନ୍ତ। ଭଣଜା ପେଟରେ ଭୁଜାଲି ଭୁସିଦେଲା ସମ୍ପର୍କୀୟ ମାମୁଁ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ହତ୍ୟାକାଣ୍ଡ। ଥଟା ମଜା ପରେ ସାମାନ୍ୟ ବଚସାରୁ ଗଲା ଜୀବନ। ମୃତକ ଭାପୁନାଥ ସାହିର ଲିପୁନାଥ। ଅଭିଯୁକ୍ତ ମାମୁଁ ମିଥୁନ ଫେରାର। ଭୁବନେଶ୍ୱରରେ ପୁଣି ଥାର ଆତଙ୍କ। ବୁଲେଟକୁ ପିଟିଲା ଥାର। ଜଣେ ମୃତ, ଦୁଇ ଗୁରୁତର। କ୍ୟାପିଟାଲ ହସ୍ପିଟାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ମୃତ ଯୁବକ ହେଲେ ଓଲ୍ଡ ଟାଉନର ରାଜା ପେଦିନୀ। ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ହୁତୁହୁତୁ ଜଳିଗଲା ସ୍କୁଟି। ଗାଡ଼ି ଛାଡ଼ି ଭୟରେ ଦୌଡ଼ି ପଳାଇଲେ ଚାଳକ। ବାରଙ୍ଗ ତ୍ରିଶୁଳିଆ ଛକରେ ଅଘଟଣ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଭୁବନେଶ୍ୱର ଜନତା ମଇଦାନରେ ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ। ଏ ବର୍ଷର ଥିମ୍ ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ବିକଶିତ ହେବ ଆମ ଓଡ଼ିଶା। ସମାବେଶ ପାଇଁ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଗଣଦୌଡ଼। 23 ପର୍ଯ୍ୟନ୍ତ ଚାଲିବ ଉତ୍ସବ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ଭିତର କାଠ ନିକଟରେ ରକ୍ତଛିଟା ପଡ଼ିଥିବାରୁ ହେଲା ମହାସ୍ନାନ। ସେପଟେ ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ଆପାଦମସ୍ତକ ପଦ୍ମରେ ସଜ୍ଜିତ ହେବେ ଚତୁର୍ଦ୍ଧାମୂର୍ତ୍ତି।